ରାଉରକେଲା ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥା ଦେଖିବାକୁ ମିଳିଛି ଏଠାକାର ପ୍ଲାଣ୍ଟ ସାଇଟ୍ ରାତ୍ରି ଆଶ୍ରୟସ୍ଥଳୀରେ। ଏହି ରାତ୍ରି ଆଶ୍ରୟସ୍ଥଳୀରେ ମୂଳ ଅସୁବିଧା ହେଉଛି ଏଠାରେ ପାଣିର ଘୋର ଅଭାବ। ଏଠାରେ ପାଣିର ସୁବିଧା ନଥିବାରୁ ଲୋକେ ଭାରି ଅସୁବିଧାରେ ଏଠାରେ ଆଶ୍ରୟ ନେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ଆର୍ଏମ୍ସି ଦ୍ୱାରା ଏଠାରେ ଗୋଟିଏ ପାଣି ଟ୍ୟାଙ୍କରର ସୁବିଧା ଯୋଗାଇ ଦିଆଯାଇଛି। କିନ୍ତୁ ଯଦି ଏହି ଟ୍ୟାଙ୍କର ନ ଆସେ କିମ୍ବା ପାଣି ସରିଯାଏ, ତେବେ ଏଠାରେ ଆଶ୍ରୟ ନେଇଥିବା ଲୋକେ ଭାରି ହନ୍ତସନ୍ତ ହେଉଛନ୍ତି। ଏବଂ ଏହି ଆଶ୍ରୟସ୍ଥଳୀର ଚାରିପାଖରେ ଜଙ୍ଗଲ ଘେରି ରହିଛି, ଯାହାକୁ କେବେ ସଫା କରାଯାଉ ନାହିଁ। ତେବେ ଏଠାରେ ରହୁଥିବା ଲୋକଙ୍କ ଦାବି ଯେ ଏଠାରେ ଥିବା ପାଣି ଓ ଜଙ୍ଗଲ ଅସୁବିଧାକୁ ଯଥାଶୀଘ୍ର ଦୂର କରାଯାଉ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।